ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ମା ସମଲେଇଙ୍କ କୃପା ସଭେ ବହୁତ ଖୁସିରେ ଥାଉନ୍। ତ ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କଲିନ, ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ବ୍ଲଗ୍ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଯାଇକରି କରିନେବେ, ଯେନ୍ତା ମୁଇଁ ଭିଡ଼ିଓ ଅପଲୋଡ଼ କରମି ଆଉ ମୋର୍ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପହଲା କରି ପହଞ୍ଚିଯିବା। ତ ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରୁନ୍, ଫୁଲ୍ ୱାଚ୍ କରବେ, ଟିକେ ଦେଖିକିରି ନାଇଁ ପଲାବେ। ଫୁଲ୍ ଦେଖିଲେ କାଣା ଜାନିପାରବେ ଯେ ମୁଇଁ ଭିଡ଼ିଓରେ ଆପଣମାନଙ୍କୁ କାଣା କାଣା ସେୟାର କଲି ଯେ ଆପଣମାନେ ଜାନିପାରବେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍, ମୋର୍ ଭଜା ହେଇଗଲା ରେଡ଼ି। ତେଲ୍ ବେଶୀ ହେବା ବୋଲୁଥିଲି, ଲେକିନ୍ ଠିକ୍ ହେଲା। ଯେଟା ମସଲା ଗୁଣ୍ଡ, ଗରମ ମସଲା ଦେଲି ବେଲକେ ଠିକ୍ ହେଲା। ତ ଏଇଟା ଇହାଦେ ଅଲଗେଇ ନେମା। ଇହାଦେ ତାୱା ବସେଇକରି ଭାଜିଦେମା ଅଣ୍ଡା। ଏହା ତାୱା ବସେଇକରି ଏଇଟା ଅଣ୍ଡା ଆମଲେଟ୍ ବନାମି ତାର୍ ମାନେ। ତାୱା ଗରମ ହଉଥାଉ। ଆଉ ଅଣ୍ଡାକେ ଯେତେ ତାର୍ ମାନେ ଫେଟିଥିବ ସେତେ ଫୁଲସି। ତ ମୁଇଁ ଏନ୍ତା ଫେଟିସି, ଫେଟବାରଟା ଅଛି ଯେ କେତେ ଫେର୍ ସେଟା ଲଟକା କର୍ମି ବସେ ଅନେକ କରେ, ଚକୁରୁ ଫଟେଇଥିସି ପୁରା ଏଥି ଏକା ଏନ୍ତା ଫେଟି ନେସି। ଦେଖୁନ୍, ଏନ୍ତା କରି ଫେଟି ନେବେ। ଏଥିରେ ନୁନ୍, ହଳଦୀ ପାଉଡ଼ର, ଜିରା, ତାର୍ ମାନେ ଧନିଆ, ଏଇଟା କାଣା ବଲସନ୍, ମିର୍ଚା ପାଉଡ଼ର ଦେନି, ହଳଦୀ ପାଉଡ଼ର ଦେନି, ଆର୍ ଗରମ ମସଲା ଟିକେ ଦେନି, ଆର୍ ନୁନ୍ ଟିକେ ଦେଇଛେଁ। ବାକି କିଛି ନାଇଁ ଦେଇ, କାଣା ଛୁଆମାନେ ଖାଇବେ ତ ହେଥିଲାଗି ଜହ କିଛି ନାଇଁ ଦେଇନ। ସାଧା ଭାଜି ଦେବେ ତ ଛୁଆମାନେ ଖାଇସନ୍। ତ ଇହାଦେ ଦେମା ଏଥିରୁ ତେଲ୍। ଦେଖୁନ୍, ତେଲ୍ ବି ଦେଇ ସାରିଲିନ, ଆଉ ତାୱାକେ ଟିକେ ଜଷ୍ଟ ଏନ୍ତା କରିନେବାର କଥା, ତେଲ୍ ସବୁଆଡ଼େ ତାର୍ ମାନେ ହେବା। ତାୱା ଆଉ ଟିକେ ଜଷ୍ଟ ଗରମ ହେବା, ତେଲ୍ ତାର୍ ମାନେ ଗରମ ହେବା। ଦେଖୁନ୍, ହେଇସାରଲାନ ତେଲ୍ ଗରମ, ତ ଦେମା ଇହାଦେ ଅଣ୍ଡା ଆମଲେଟ୍ ଗଲା ତାୱା ନିକେ। ତ ଦେଖୁନ୍, ମୁଇଁ ସବୁ ଦେଇନେଲି, ପିଆଜ ଫିଆଜ ଆଉ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଲି, ଆଉ କିଛି ବି ନାଇଁ ଦେଇ। ଆଉ ନୁନ୍ ଟିକେ ଦେଇକିରି ଏଭରେଷ୍ଟ ଟିକେ ପକେଇନେଲି। ଆଉ ଏଇଟା ଦେଖୁନ୍, ଆମଲେଟ୍ ବନେଇନେମି, ଛୁଆମାନେ ଖାଇବେ। ଆଉ ତାୱାକେ ଯେତେ ଛାଟ୍ କରି ରଖୁଥିଲି, ବିଲକୁଲ ନାଇଁ ରହୁଥାଇ, କାଁ ହେଲା ତାୱା ସେ ଲାଷ୍ଟକେ ନନଷ୍ଟିକ୍ ଥିସି, ସେଟା ଟିକେ ଜଷ୍ଟ ଛାଡ଼ିଗଲା ବାଗିର୍ ହେଲାନ ତ ଗରମ ହେଇ ହେଇ ବେଲେ, ତ ହେଥିର୍ଲାଗି ଛାଟେ ନାଇଁ ରହୁଥାଇ ବେଲେ ମୁଇଁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରୁଥିଲି। ତ ଦେଖୁନ୍, ମୋର୍ ରନ୍ଧାବଢ଼ା ସରିଗଲା ବୋଲସି, ଆମେ ଏଇଟା ଘର ଦୁଆରକେ ସବୁଆଡ଼େ ବଣ୍ଢେଇ ଆନସି, ତାପରେ ଯିମି ମୋର୍ ବେଡରୁମ୍ ବି ବଣ୍ଢେଇ ଆନସି। ଛୁଆମାନେ କାଣା କରୁଛନ୍ ଯେ ଚାଲୁନ୍ ଦେଖମା ଇହାଦେ। ପଲେଇ ଗଲେନ ମତେ ଲାଗୁଛେ ନା। ଦେଖୁନ୍ କେନ୍ତା କରିଛନ୍ ଚେୟାର ଟେବୁଲ୍କେ। ଇହାଦେ ସବୁ ଏଟାକେ ସାଇଜ୍ କରି ରଖିନେମା। ତ ଦେଖୁନ୍, ମୌସମ କେନ୍ତା ବଢ଼ିଆ ହେଇଛେ। ଭଲ୍ ହେଇଥିଲେ ବି ଗରମ ଲାଗୁଛେ, କାଁ ହେଲା ବାହାରେ ଖାଲି ରହିଲେ ଭଲ୍ ଲାଗୁଛେ, ଲେକିନ୍ ବହୁତ ଟି ଗରମ ଲାଗୁଛେ। ଦେଖୁନ୍, ମୁଇଁ ତ ପୁରା ଝାଲେ ଭିଜି ଗଲିନ। ରନ୍ଧା ଯେତେବେଳେ ବି ଥିବ ଖାଲି ଝାଲ ଦଉଛେ, ଆର୍ କିଛି କଥା ନାଇଁ। ତ ଚେୟାର ଟେବୁଲ୍ କେନ୍ତା କରିଛନ୍ ଦେଖୁନ୍, ଏଇଟା ସବୁ ଅଲଗେଇ ନେସି ଇହାଦେ। ଥୁଇନେମା ସାଇଜ୍ କରି। ଛୁଆମାନେ ଯାହାର ଘରେ ଥିଲେ ବି ଏତେ ଉତ୍ପାତ ପୁରା, ସବୁ କେତେ ଜାଗାରେ ପକେଇ ନଉଛନ୍। ତ ଚାଲୁନ୍ ଦେଖମା ଅଣ୍ଡା ମୋର୍ କେନ୍ତା ହେଲା ଯେ। ରନ୍ଧାଘରକେ ଯାଇକିରି ଦେଖମା ଅଣ୍ଡା। ଦେଖୁନ୍, ମୋର୍ ଅଣ୍ଡା ତାର୍ ମାନେ ଉପର ଆଡ଼କେ ଟିକେ ହେବା ତେଲ୍ ନାଇଁ ହୁଏ। ତ ଯଦି ହେନ୍ତା କଞ୍ଚା ହେଇଥିବା ଉଲ୍ଟେଇ ନେବ ବେଲେ ଭାଙ୍ଗି ଫାଟିଯିବା, ତାର୍ ମାନେ ଭାଙ୍ଗି ଯାଏସି, ଖଣ୍ଡ ଖଣ୍ଡ ହେଇଯାଏସି। ତ ଆର୍ ଟିକେ ହଉ, ଉପରେ ତେଲ୍ ଟିକେ ଦେମି ଆଉ ତାହା ଯାଇକିରି ମୁଇଁ ଅଣ୍ଡାକେ ଉଲ୍ଟାମି ତାର୍ ମାନେ। ତ ମୋର୍ ଅଣ୍ଡା ହେଲାନ ମତେ ଲାଗୁଛେ, ଚାଲୁନ୍ ଉଲ୍ଟାମା ଇହାଦେ। ଉପରେ ତେଲ୍ ଟିକେ ଦେଇକିରି ଉଲ୍ଟାମି। କାଣା ଉପରେ ତେଲ୍ ଦେବ ବେଲେ ତାର୍ ମାନେ ସେ ଯେତେବେଳେ ଇଆଡ଼େ ଉପରକେ ତଲ୍ କରବ ତ ସେଟା ଲାଲ୍ ହେଇକିରି ବାହାରସି। ତ ଇହାଦେ ଦେଇନେମା ତେଲ୍, ଜଷ୍ଟ ଟିକେ ଦେମି, ଜହ ନାଇଁ ଦେମି, କାଣା ତେଲ୍ ତ ଉପରେ ଅଛେ। ଇହାଦେ ମୁଇଁ ଅଣ୍ଡା ଉଲ୍ଟାଲା ବେଲେ ବହୁତ ଡରି ମରସି, କାଣା ଗୋଟେ ଜହ ଫାଟି ଯାଏସି ଆର୍ କେବେ ଭଲସେ ନାଇଁ ହୁଏ। ଆଜ୍ କେନ୍ତା ହେବା ଦେଖୁନ୍। ଆଜି ହେବା ପୁରା କେକ୍ ବାଗିର୍ ହେଇଛେ ଦେଖୁନ୍।
ପୁରା କେକ୍ ବାଗିର୍ ପୁରା ଫୁଲିଛେ। ତ ଏଟାକେ ଇହାଦେ ଦେମା ଉଲ୍ଟେଇ। ଦେଖୁନ୍ କେତେ ବଢ଼ିଆ ହେଇଛେ ପୁରା। ତ ଅଣ୍ଡା ହେଉଥାଉ, ଆଜି ତ ସବୁ କାମ ସଲାନ ମୋର୍। ଯାଏସିଁ ଗୋଡ଼ ହାତ ଟିକେ ଖାଲି ଧୁଇ ନେମି ଆଉ ଫ୍ରେଶ୍ ଟିକେ ହେଇନେସି ବୋଲଛେଁ। ଅଣ୍ଡା ଭଜା, ଆଲୁ ଭଜା ଆର୍ ବାସି ଖାଇବା ସେନାର ବେଟା। ଖା ବସ୍। ହାତ ଧୁଇଛୁ? ହଁ, ଖା। ଆରେ ଖାଇବା ହାତେ ବାସି ଭାତ ଦେଖୁନ୍।
ନୁନ୍ ଦେଇଛ?
ହୁଁ, ଦେଇଛ। ଆମର୍ ଓଡ଼ିଆ ଘରର୍ ଖାନା ତ ବାସି ଭାତ। ବାସି ଭାତ ନାଇଁ ହେଲେ କିଏ ନାଇଁ ଚଲନ୍। ବଡ଼ ଭାଗି ଲୋକ୍ ବାସି ଭାତ ଖାଏସନ୍, ଲେକିନ୍ ଆମର୍ ବାସି ଭାତ ହେତେ ଭଲ୍ ନାଇଁ ଲାଗୁଥାଏ, କାଏଁ ଆମେ ଚାଉଲ୍ ସିଝାଲାଟା ନାଇଁ ଖାଉଁ, ତ ପ୍ୟାକେଟ୍ ଚାଉଲ୍ ଖାଏସୁଁ, ହେତେ ଟେଷ୍ଟ ନାଇଁ ଲାଗୁଥାଏ। ଏଇଟା ଖରା ମାସ୍ ବୋଲି ଭଲ୍ ଲାଗୁଛେ। ତ ଠିକ୍ ଅଛେ ଫ୍ରେଣ୍ଡ। ବନାମା ଚିକେନ୍। ତ ତାର ବାପା ଆନି ନେଲେ ଚିକେନ୍ ବୋଇଲେ ଦୁକାନେ କହିନେଇଥିଲେ, ଆରବ ଯାଇକିରି ଆନଲା। ଆଉ ଏଇଟା ଆନଲା ଚିକେନ୍, ଆଉ ଏଇଟା ବନାମି ଇହାଦେ ମୁଇଁ ଚିକେନ୍, ତାର ମାନେ ଚିକେନ୍ କଷା ବନାମି। ଆଉ ଅଧା ପକୋଡ଼ା ବି ଛାନି ନେମି, ତାର ମାନେ ବେଶୀ ଟିକେ ଅଛେ। ତ ଛୁଆମାନେ ଚିକେନ୍ ପକୋଡ଼ା ଦେବ ମନ କରସନ୍, ତ ମୁଇଁ ଚିକେନ୍ ପକୋଡ଼ା ଟିକେ ବି ବନେଇ ନେମି। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଚିକେନ୍କେ ଧୁଇ ଧୁଆକି ତାର ମାନେ ଆନି ସାରିଲିନ, ଇହାଦେ କରମି ଚିକେନ୍।
ତ ଦେଖୁନ୍, ମୁଇଁ ଧୁଇ କରି ତ ଆନି ସାରିଲି, ଆଉ ତ ଟିକେ ବଡ଼ ବଡ଼ ପିସ୍ ଥିଲା, ତ ମୁଇଁ ଟିକେ କାଟି ନେସି ବେଲେ ଆଉ କାଟୁଥିଲି ବେଲେ ଏଟା ତାର୍ ବାପା ଏଟା ଗ୍ୟାସ୍ ଭରି ଯିବାର୍ ଲାଗି ଗ୍ୟାସ୍ ସିଲିଣ୍ଡର ତାର୍ ମାନେ ନେଇଯାଇଥିଲେ। ଆଉ ହେଟା ମତେ କହୁଥିଲେ ଧୁଇଲୁ କି ନି ବୋଲିଥିଲେ, ମୁଇଁ ଧୁଇ ସାରିଛେଁ ଗୋ ବୋଇନି। ଆଉ ଏଟା କାଟୁଥିଲି ଟିକେ। ଚିକେନ୍ ପକୋଡ଼ା ଯଦି କରବାର୍ ଥିଲା, ଟିକେ ଛୋଟ ଛୋଟ ପିସ୍ କରିଥିଲେ ଭଲ୍ ଲାଗ୍ସି, ଆର୍ କଷାଟା ଯେନ୍ତା ହେଇଥିଲେ ବି ଟିକେ ହେନ୍ତା ଭଲ୍ ଲାଗ୍ସି। ତ ମୁଇଁ ଟିକେ ଛୋଟ ଛୋଟ ପିସ୍ କରି କାଟିନେମି, ଆଉ କାଟି କୁଟା ସାରିଲା ବେଳକେ ସବୁ ତାହାରୁ ମିକ୍ସ କର୍ମି ମସଲା ମାନେ, ଆଉ ଏଟାକେ ଛାନ୍ମି। ତ ଏଇଟା ଭିଡ଼ିଓ ସନ୍ଧ୍ୟା ଟାଇମ୍ର ଥିଲା, ଆଉ ସକାଳଟା ତ ଆପଣମାନେ ଦେଖିଥିଲେ। ତ ଦେଖୁନ୍, ମୁଇଁ ଚିକେନ୍ ପକୋଡ଼ା ବନାବାର୍ ଲାଗି ଚିକେନ୍କେ ଆଗରୁ ରଖିନେଲି, ଆଉ ତାହାରୁ ଦେନି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ଟିକେ, ଏଭରେଷ୍ଟ ପାଉଡ଼ର ଟିକେ, ଆଉ ଅଣ୍ଡା ବି ଗୋଟେ ଦେଇଥିଲି, ଆଉ ନୁନ୍ ଦେଲି, ଆଉ ହାରୁ ପାଉଡ଼ର ଦେଲି, ଆଉ ସବୁ ମିକ୍ସ କରିନେଲି। ଆଉ ତାର୍ ଉପରେ ଲାଷ୍ଟକେ ଦେଲି ଲେମ୍ବୁ ଟିକେ। ତ ଲେମ୍ବୁ ଦେଲେ କିରି ଭଲ୍ ଲାଗ୍ସି। ତ ଲେମ୍ବୁ ଆଉ ଅଣ୍ଡା ଯଦି ନାଇଁ ଦେବ ବେଲେ କିନି ଚିକେନ୍ ପକୋଡ଼ା ତାର୍ ମାନେ ସଫ୍ଟ ନାଇଁ ରହେ, କୁଡ଼ୁମ୍ କୁଡ଼ୁମ୍ ଯେନ୍ କର୍ସି ଆଉ ଟିକେ ଫୁଲ୍ଲା ବେଲେ ସେନ୍ତା ନାଇଁ ହୁଏ। ତ ହେଥିର୍ ମୁଇଁ ଦେସି ଅଣ୍ଡା। ତ ମୁଇଁ ଏନ୍ତା କରି କର୍ସି, ଆଉ ଆପଣମାନେ କେନ୍ତା କରି କର୍ସନ୍ ଯେ ପ୍ଲିଜ୍ ମତେ କମେଣ୍ଟରେ ବତାବେ, କହେବେ। ତାର୍ ମାନେ ଯଦି ଅଲଗା ଯଦି କେନ୍ତା ଗୋଟେ କରୁଥିବ ବେଲେ ବି ମୁଇଁ ବି ତ ଶିଖ୍ବାର୍ ଲାଗି ଚାହେଁସି, ତ ମତେ ବି ବତେଇ ନେବେ। ଆଉ ଦେନି ଏଟା ଫୁଡ଼୍ କଲର୍ ଟିକେ, ଆଉ ଏନ୍ତା କରି ସବୁ ମିକ୍ସ କରିନେମି, ଆଉ ତାହାରୁ ଛାନ୍ମି ଚିକେନ୍ ପକୋଡ଼ା। ଆଉ ଲାଷ୍ଟକେ ଚାଟ୍ ମସଲା ଦେଇନେମି, ଆଉ ତାହାରୁ ଛାନ୍ମି। ତେଲ୍ ସିଆଡ଼େ ବସେଇ ସାରିଲିନ କଢ଼େଇ, ତାର୍ ମାନେ ଗରମ ବି ହଉଥିବା ବୋଲି, ଆଉ ତାହାରୁ ଗୋଟେ ଗୋଟେ ଚିକେନ୍ ପକୋଡ଼ା ଛାଣିନେମି। ତ ଚିକେନ୍ ପକୋଡ଼ା ଛାନି ସାରିନି କି ଛୁଆମାନେ ଖାଇବାର୍ ଲାଗି ତାର ରେଡ଼ି ହେଇଗଲେନ। ମମି ବନେଇଛ କାଁ ବେଲେ, ହଁ ବେଲେ ସେମାନେ ସାଙ୍ଗେ ସାଙ୍ଗେ ଆଇଲେ ଆଉ ଖାଇଲେ, ତାରୁ ହେଇକିରି ପଡ଼ଲେ। ଆଉ ଖରା ଦିନ ଲାଗି ଖାଇବାର୍ ଲାଗି ତ ବିଲକୁଲ ମନ୍ ନାଇଁ ଲାଗ୍ବା ଭାତ୍। ତ ମୁଇଁ ସବୁବେଲେ ରାତିରଟା ଖାଉଛେଁ, ଦିନର୍ ପଖାଲ୍କେ ରାତି ଖାଉଛେଁ, ଆଉ ସେ ରାତିର ପଖାଲ୍କେ ସକାଲେ ଖାଉଛେଁ, ଦିନେ ବେଲେ ବାସି ଭାତ ଖାଉଛେଁ। ତ ସବୁବେଲେ ଖାଇ ଖାଇ ମତେ ବହୁତ୍ ହେଇଗଲାନ ଆଜିକା ଖାଁସି। ତ ଖାଁସି ଖାଁସି ମତେ ପୁରା ଟିକେ ବି ଭଲ୍ ନାଇଁ ଲାଗ୍ବାର୍, ପୁରା ଛାତି ଚିଏଇଗଲା ବାଗିର୍ ଲାଗୁଛେ। ତ ଦେଖୁନ୍, ମୁଇଁ ଏନ୍ତା କରି ଏକା ବନାଲି। ତାହାରୁ ଦେଖୁନ୍, ନୁନ୍ ଟିକେ ବି ଦେଇନେମା। ନୁନ୍ଟା ମୁଇଁ ସବୁବେଲେ ଲାଷ୍ଟକେ ଦେସି, ଆଉ ଯଦି ନୁନ୍ ଆଗରୁ ଦେଇଦେବ ବୋଲେ ପୁରା ପାଏନ୍ ତାର୍ ମାନେ ଫଟକେଇ ନେସି, ତ ମୁଇଁ ହେଥିର୍ ଲାଗି ପଛେ ନୁନ୍ ଦେସି। ଆଉ ଦେଖୁନ୍, ଇହାଦେ ଛାନି ନେମା ପକୋଡ଼ା। ଯେନ୍ସି ବି ଜିନିଷ୍ଟେ ବନ, ପୁରା ଏତେ ସାମାନ୍ ଲାଗୁଥିସି କହନାନ, ସବୁ ପୁରା ଦଉନ୍ ଦଉନ୍ ପୁରା ଲେଟ୍ ହେଇଯାଏସି। ଆଉ ହେଥିର୍ଲାଗି ମୋର୍ ଜହ ବେଲେ ହେଥିର୍ଲାଗି ମୁଇଁ ଦିନେ ସେ ଛୁଆଙ୍କୁ 50 ଟଙ୍କା ଯ ଘିନିକରି ଖାଇବ ବୁଆ, ମୁଇଁ ନାଇଁ ପାରେ ବଲସିଁ। ଦିନେ ଦିନେ ହେନ୍ତା କର୍ସି, ଆଉ ଦିନେ ଦିନେ ଯେନ୍ ବେଶୀ ମାଂସ ଆନିଥିସନ୍, ତ ମୁଇଁ ଅଧା ପକୋଡ଼ା ବନେଇ ନେସି।
ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଚିକେନ୍ରେ ସବୁ ଦେଇକିରି ତାର୍ ମାନେ ରେଡ଼ି କରି ସାରିଲିନ। ଇହାଦେ ଛାନ୍ମା ଚିକେନ୍। ଆଉ ତେଲ୍ ବି ଦେଖୁନ୍ ଗରମ ହେଇସାରିଲାନ। ତ ତାହାକେ ଏନ୍ତା ପିସ୍ ଗୋଟେ ଗୋଟେ ପିସ୍ କରି ଦେଇନେମା। ଆର୍ ଚିକେନ୍ ପକୋଡ଼ା ଚିକେନ୍ କଷାଥିରେ ବି ବହୁତ ଟେଷ୍ଟ ଲାଗ୍ସି। ମୋର୍ ଛୁଆମାନେ ବେଶୀ ଖାଏସନ୍। ଛୁଆମାନେ ବୋଲି କାଣା, ଆମେ ବି ଦୁଇ ଜଣ ଖାଏସୁଁ, ଆଉ ବାକି ଘରେ ତ କେହି ନାଇଁ ଖାନ୍। ତ ଏନ୍ତା କରି ମୁଇଁ ସବୁ ଛାନି ନେମି। ବହୁତ ଭଲ୍ ଲାଗ୍ସି, ମତେ ବି ଚିକେନ୍ ପକୋଡ଼ା ବେଶୀ ଭଲ୍ ଲାଗ୍ସି। ଆଉ ଯଦି ଚଟନି ବେଲେ ସସ୍ ମାନେ ତାର ମାନେ ଟମାଟର ସସ୍ ଆରୁ
ଆଉ ହଁ, ଏନ୍ତା ସସ୍ ମାନେ ଦେଲେ ଭଲ୍ ଲାଗ୍ବା। ତ ଦେଖୁନ୍, ଏଇଟା ହେବା। ତ ଦେଖୁନ୍, ଗୋଟେ ଫାଲ୍ ତାର୍ ମାନେ ହେଇସାରିଲାନ, ତ ଏଇଟା ଉଲ୍ଟେଇ ନେମା। ପୁରା କ୍ରିସ୍ପି ହେବା ତ ପୁରା ଛାନବାର୍କେ ପଡ଼୍ସି। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ଚିକେନ୍ ପକୋଡ଼ା ହେଇସାରିଲା ରେଡ଼ି। ତ ଇହାଦେ ବନାମା ଚିକେନ୍ କଷା। ଆଉ ଏଇଟା ଚିକେନ୍ ଅଛେ, ତ ଇହାଦେ ଚିକେନ୍ ବନାମା। ଆଉ ମୁଇଁ ତେଲ୍ ଅଧା କାଢ଼ି ନେଲି, ଆଉ ଅଧା ତେଲ୍ ଅଛେ, ସେଟା ଗରମ ହେଇଛେ। ତାର୍ ମାନେ ଇହାଦେ ନେମି ପିଆଜ। ଦେଖୁନ୍, ପିଆଜ ବି କାଟି ସାରିଲିନ। ଆଉ ଇହାଦେ ନେମି ପିଆଜ। ଦେଖୁନ୍, ପିଆଜ ନେମି। ତ ଦେଖୁନ୍, ପିଆଜ ମୋର୍ ହେଇଗଲାନ, ଅତି ବି ଲାଲ୍ ନାଇଁ କରେ, ଟିକେ ଏତ୍କି ରଖିଥିମି, କାରଣ ଫେର୍ ତ ଚିକେନ୍ କଷଲା ବେଲେ କଷି ହେଇଯିବା। ତ ଇହାଦେ ନେମି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ପାତଲଘଣ୍ଟା, ପାତଲଘଣ୍ଟା ପରେ ଚିକେନ୍, ତାର ହେନ୍ତା କରି ଗୋଟେ ଗୋଟେ ଜିନିଷ୍ ଦେଇଥିଲି ଆସେ, କଷି ଆସେ ମୁଇଁ। ଟିକେ କଷି ହଉ। ତ ଦେଖୁନ୍ ଫ୍ରେଣ୍ଡ, ହେଇଗଲା ମୋର୍ ଅଦା ରସୁଣ କଷା, ତାର୍ ମାନେ ହେତ୍କି ହେଇଥିଲା ବି ଇହାଦେ ହେଇଯିବା। ଇହାଦେ ଚିକେନ୍କେ ଦେଇନେମା। ଏଇଟା ଚିକେନ୍ ଦେଖୁନ୍, ଚିକେନ୍ ଦେଇନେମା। ତ ଚିକେନ୍ ଟିକେ କଷି ହଉଥାଉ, ଏବେ ତାର୍ ଉପରେ ଦେମି ପାତଲଘଣ୍ଟା। ଏଟା ସବୁ ସିଝିଯାଏ ଯେନ୍ତା। ନୁନ୍ ବି ଦେଇ ସାରିଲିନ, ଆପଣମାନଙ୍କୁ ନାଇଁ ଦେଖିନ, ନୁନ୍ ବି ଟିକେ ଦେଇ ସାରିଲିନ। ତାପରେ ଟିକେ ଢାପି ନେମା ପାତଲଘଣ୍ଟା ସିଝବାର୍ ଲାଗି। ଟିକେ ସ୍ଲୋ ବି କରିନେମି। ଦେଖୁନ୍ ଫ୍ରେଣ୍ଡ, ମୋର୍ ପାତଲଘଣ୍ଟା ବି ବିଲି ସାରିଲାନ। ତ ଇହାଦେ ମୁଇଁ ଦେମି ଗରମ ମସଲା ମାନେ, ତାର୍ ମାନେ ଦେମି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆର୍ ଟିକେ ଜଷ୍ଟ ଗରମ ମସଲା ଦେଇଦେମି, ପଛେ ଦେମି ଏଭରେଷ୍ଟ। ତ ଏଇଟା ଇହାଦେ ମିକ୍ସ କରିନେମା। ଆର୍ ଯେନ୍ ଗରମ ହଉଛେ କହୁନ୍ ନାଇନ, ବହୁତ ଗରମ ପୁରା ହଉଛେ। ପୁରା ମୁଇଁ ପୁରା ଝାଲେ ପୁରା ଭିଜି ସାରିଲିନ, ଏତେ ଗରମ ହଉଛେ ରନ୍ଧା ଘରେ କହନା। ଟାଇମ୍ ହେଇଗଲାନ 7 ପାଖାପାଖି। ତ ବହୁତ ଗରମ ହଉଛେ, ଆଉ ମୁଇଁ ଜଲ୍ଦି କେନ୍ତି ସାରିଲେ ଗାଧମି ବୋଲଛେଁ। ଆଉ ରାତିର ମୁଇଁ ଚନା ଚୁନି ବି ସବୁ ବୁତରେଇ ସାରିଲିନ, ସିଆଡ଼େ ରଖିଛେଁ ଏଇଟା। ଦେଖୁନ୍, ଚନା ବି ମୁଇଁ ବୁତରେଇ ସାରିଲିନ। ଆଉ ଆଜି କା ବୋଲଛନ୍ ତାର୍ ବାପା, ଏଇ ଡାଇନିଂ ଟେବୁଲ୍ ଅଲଗେଇ ନେମା, ଆଉ ଡାଇନିଂ ଟେବୁଲ୍ ଅଲଗେଇ ନେମା, ଆର୍ ଇନୁ ରଖମା ଗ୍ୟାସ୍ ରଖମା ବୋଲଛନ୍। ବୋଇଲେ ସେ ବଡ଼ ଚୁଲ୍ହା ତାର୍ ମାନେ ଏଇଟା ଯେନ୍ ଅଛି, ବଡ଼ ଚୁଲ୍ହା ତାର୍ ମାନେ ଲଗାବେ। ରାତି ମୁଇଁ ଜୁଏ ଜାଲୁଛେଁ ସବୁବେଳେ, ହଇରାଣ ହଉଛୁ ବୋଲି ଦେଖୁଛନ୍। ତ ବୋଇଲେ ହେଥିର୍ଲାଗି ସେମାନେ ବୋଇଲେ କିନି ଗ୍ୟାସ୍ ଲଗେଇନେମି ବୋଇଲେ। ମୁଇଁ କେଭରୁ କହୁଥିଲି ଗ୍ୟାସ୍ ଲଗାମି ବୋଲି ଯେ ମୁଇଁ ନାଇଁ ବୋଲୁଥିଲି। ତ ମୁଇଁ ଲଗେଇ ବୋଲିମି ଗ୍ୟାସ୍। ତ ଦେଖୁନ୍, କେତନି ଗରମ ପୁରା, କାଣା ରହି ନାଇଁ ହେବା। ତ ଫ୍ରେଣ୍ଡ, ହେଟା ସିଝୁଥାଉ, ସିଝୁଥାଉ ବେଲେ କାଣା ପାଏନ୍ ଦେଇଛେ, ଟିକେ ଜଷ୍ଟ ଗରମ ହେଇକିରି ଫୁଟିଗଲା, ତାର୍ ଅଦା ରସୁଣ ଯେନ୍ କଞ୍ଚା କଞ୍ଚା ଟିକେ ଥିବା ବେଲେ ସେନ୍ତା ହେଇଯିବା ବୋଲିକିରି ଆମେ ପାଏନ୍ ଟିକେ ଦେନି, ଆଉ କିଛି ନାଇଁ ଦେନ। ତ ଏହା ଯାହା ଲଟକା ଖୁରିକିନା ସବୁ ମାଜି ଆନମି ବେଲେ ଏଇଟା ମାନେ ଯେନ୍ ଛାନିଥିଲି ଏଇଟା ଚଟୁ ଚୁଟା, ତାର୍ ମାନେ ଏଇଟା ସବୁ ଧୁଇ ଆନମି। ଏଇଟା ଚିକେନରଟା ଘରେ ତ କିଏ ନାଇଁ ଖାନା ବେଲେ କେଁ ସଟର ବଟର କରବ, ତ ମୁଇଁ ସବୁ ଏଇଟା ମାଜି ଆନମି। ଆଉ ତେହେରୁ ଏଇଟା ଚିକେନକେ ତେହେରୁ ବନ୍ଦ କରିନେମି। କେତେ ଝାଲ ପୁରା ଦେଖୁନ୍, ପୁରା ଗରମ ପୁରା ପୁରି ପୁରି ଭିଜି ଗଲିନ। ତ ଦେଖୁନ୍ ଫ୍ରେଣ୍ଡ, ଫାଇନାଲି ମୋର୍ ହେଇଗଲା ଚିକେନର କଷା। ତାର୍ ମାନେ ଏହା ଦେମି ଖାଲି ଏଭରେଷ୍ଟ। ଆଉ ଘର ଦ୍ୱାର ବି ମୁଇଁ ସବୁ ବନ୍ଧେଇ ସାରିକିରି ଖୁରିନା ସବୁ ଧୋଇ ସାରିନ, ଏଥିର୍ କାମ ବି ସଲା। ଏହା ଯିମା ଗାଧମା ଖାଲି। ତ ମୁଇଁ ଯେତେବେଳେ ବି ରାନ୍ଧସି, ଲାଷ୍ଟ ଏକା ସବୁବେଳେ ଏଇଟା ଏଭରେଷ୍ଟ ପାଉଡ଼ର ଟିକେ ଦେସି। ଆଗରୁ କେବେ ନାଇଁ ଦିଏ, ଆଗରୁ ଖାଲି ଗରମ ପାଉଡ଼ର ଟିକେ ଦେସି। ଆଉ ଦେଖୁନ୍, ବିଲକୁଲ ବି ଝୋଲ ନାଇଁ ରଖ, ମୁଇଁ ଶୁଖା ପୁରା ଏଇଟା କରିନେମି। ଏନ୍ତା ହେଇଥିଲେ କି ତାର ବାପା ଖାଏସନ୍, ନାଇଁ ହେଲେ ନାଇଁ ଖାନ୍। ତ ତାକର୍ ମନେ କେନା କହିନେ ବସି, ଯେହେତୁ ପଇସା କମେଇକରି ଆମକୁ ଦଉଛେ, ସବୁ କରୁଛେ, ଖାନା ପିନା ଭଲସେ ଲୋକ୍ ନା ଦେଲେ ଭଲ୍ ଲାଗୁଛି, ଭଲ୍ ଆଜ୍ଞା। ତ ଦେଖୁନ୍, ହେଇଗଲା ରେଡ଼ି ମୋର୍ ଚିକେନ୍ କଷା। ତ ଦେଖୁନ୍ ଫ୍ରେଣ୍ଡ, ଖାଇବାର୍ ଲାଗି ସବେ ରେଡ଼ି। ଚାଲ ନିଅ ଖ। ବାବୁ ନେ ଖା।
କେନ୍ତା ଲାଗୁଛେ ବାବୁ?
ଟେଷ୍ଟି।
ହେଁ?
ଟେଷ୍ଟି।
ଆଉ ତୋତେ ୟାର କେନ୍ତା ଲାଗୁଛେ? ତ ମୁଇଁ ବି ଖାଇସି ଚିକେନ ପକୋଡ଼ା। ଦେଖୁନ୍। ତତେ ଭଲ ଲାଗୁଛେ ନା ବାବୁ?
ଟେଷ୍ଟି। ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଆନମୁଡ଼ି। ତାଜପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ମୁମ୍ବାଇ, ମହାରାଷ୍ଟ୍ର। ସେଣ୍ଟ୍ରାଲ ରେଲୱେର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ମୁମ୍ବାଇ। ପଶ୍ଚିମ ନଦୀର ରାଜା କାହାକୁ କୁହାଯାଏ? ପଞ୍ଜାବ। ହଁ, ପଞ୍ଜାବ। ଏହି
ଦେଖୁନ୍ ଫ୍ରେଣ୍ଡ, ଛୁଆମାନେ ଏଟା ପଢ଼ି ପୁଢ଼ା ସାରିଲେ, ଗାଧଲି ଆଉ ଖାତାରେ ଦେଲି ମୁଇଁ ଖାଇବାର୍କେ, ଆଉ ତାର୍ ବାପାକେ ବି ଏଟା ଦେଇନେଇଛେଁ। ଆଉ ଆଜି ମୁଇଁ ରନ୍ଧା ହେଇଥିଲା ଦାଏଲ୍, ଝୁଲେର୍ ଆଉ ମିଲମିକର୍ ଭଜା ଆଉ ଚିକେନ୍ କଷା। ତ ଏମାନେ ଖାଉଛନ୍, ଆଉ ଏମାନେ ଖାଇସାରିଲେ ମୁଇଁ ତାର ଖାଇମି। ଆଉ ଏଟା ମୁଇଁ ବେଲାର ପଖାଳ ଆଣିଥିଲି, ବାବୁମାନେ ମୁଇଁ ଖାଇମି ବୋଲି, ସେମାନେ ବି ଖାଇମୁ ବୋଲି। ତ ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ଏଣ୍ଡ କରୁଛେ। ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଟାଟା, ବାଏ ବାଏ।